ଗୀତା ଶାସ୍ତ୍ରରେ ଲେଖିଛନ୍ତି, ସତ୍ୟରେ ଜଗୋତ୍ଥାନ କର, ତ୍ରେତୟାରେ ଯଜ୍ଞାଦିକୁ ବଳ, ଦ୍ୱାପରରେ ହରିପୂଜା ଜ୍ଞାନ ଏବଂ କଳିଯୁଗରେ এই ସମସ୍ତ ପାପ, ଅନ୍ୟାୟ, ଅଧର୍ମରୁ ତରିଯିବାର ଏକମାତ୍ର ଉପାୟ ହେଉଛି କେବଳ ଆଉ କେବଳ ନାମ ସଂକୀର୍ତ୍ତନ, ହରେ କୃଷ୍ଣ ହରେ ରାମ। ତେଣୁକରି ଆଜ୍ଞାମାନେ, ମୁଁ ଯେତେ ଗୁରୁଜନମାନଙ୍କ ଠାରୁ, ମା ବାପା ଠାରୁ ଯେତେ ଶିକ୍ଷା ପାଇଛେଁ ଯେ ସବୁବେଳେ ସଦାସର୍ବଦା ଗୋଟେ ମଣିଷର ଧର୍ମ, ଗୋଟେ ମଣିଷର ଚରିତ୍ର ହେଉଛି ନମ୍ରତା। ତେଣୁକରି ଭଗବାନଙ୍କୁ ପାଇବାକୁ ହେଲେ, ଭଗବାନଙ୍କୁ ତାଙ୍କର ଭକ୍ତିରେ ଜାଣିବାକୁ ହେଲେ ତଥା ତାଙ୍କର ଭକ୍ତିରେ ରସକୃତ ହେବାକୁ ହେଲେ ନମ୍ରତା ସହିତ ସବୁବେଳେ ଚରଣାରବିନ୍ଦ ତଳେ ନତମସ୍ତକ ହେବା ସ୍ୱାଭାବିକ। ତେଣୁକରି ଭଗବାନ କହୁଛନ୍ତି, ବିଷ୍ଣପ୍ରିୟା ମନ୍ଦିରକୁ ଗଲେ ଗୌରହରି, କୃଷ୍ଣ କୃଷ୍ଣ ବଲି ବହେ ଅଶ୍ରୁବାରି, ବହେ ଅଶ୍ରୁବାରି। ରାସ୍ତାଟା ଅନେକ ଆଜ୍ଞା, ମାର୍ଗଟା ଅନେକ, କିନ୍ତୁ ଭକ୍ତି ଏକ। ଆମେ ଯଦି ଯେକୌଣସି ମାଧ୍ୟମ ହଉ, ଜଣେ ସଂକୀର୍ତ୍ତନ ହଉ, ଜଣେ କରମସାନୀ ହଉ, ଜଣେ ସଞ୍ଚାର ହଉ ଏବଂ ଜଣେ ସମ୍ବଲପୁରୀ ଡିସ୍କୋ ବି ହଉ, କିନ୍ତୁ ସେ ଯାଉଛି କେମିତି? ଭଗବାନଙ୍କ ଚରଣାରବିନ୍ଦ ତଲେ ଯାଉଛି, ତାଙ୍କର ଆଶ୍ରୟ ନେବାକେ ଯାଉଛି। ଆମେ ତା ନାଁ ହିଁ ଗାଇକରି ଜୀବନକୁ ଅତିବାହିତ କର୍ମା। ଆଉ ଦିନେ ଆମେ ବଞ୍ଚିଛୁଁ, ଦିନେ ଜନ୍ମ ନେଇଛୁଁ, ଦିନେ ତାଙ୍କର ନାଁ ହିଁ ଗାଇକରି ମରମା। ମୁଇଁ ଆଉ ତୁଇ ଭିତରେ କିଛି ପାର୍ଥକ୍ୟ ନାଇଁନ। ବିଷ୍ଣପ୍ରିୟା ମନ୍ଦିରକୁ ଗଲେ ଗୌରହରି, କୃଷ୍ଣ କୃଷ୍ଣ ବଲି ବହେ ଅଶ୍ରୁବାରି। ବିଷ୍ଣପ୍ରିୟା କରିଲେ ବନ୍ଦନା, ରତ୍ନାସନେ ବସାଇଣ ସଜଲେ ଚରଣ। ବିଷ୍ଣପ୍ରିୟା କରିଲେ ବନ୍ଦନା, ରତ୍ନାସନେ।